ଏବେ ଖୁବ୍ ଅସୁବିଧାରେ। ରାମଙ୍କ ସହ ପୁଣି ଆଉ ଥରେ ମ୍ୟାରେଜ୍ କରୁଛନ୍ତି। ଏଥର ହଳଦୀ ହୋଇଛି ଆଉ ମ୍ୟାରେଜ୍ ପାଇଁ ସବୁ ସଜବାଜ ବି ଚାଲିଛି।
ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ତେବେ ଚିକିଙ୍କୁ ଅନେକ ଅସୁବିଧା ଭୋଗିବାକୁ ପଡୁଛି। ଚିକି ଆଗରୁ ଥିଲେ ଖୁବ୍ ବିନ୍ଦାସ, ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଆଗଭର ହେଉଥିଲେ। କିନ୍ତୁ ଯେବେଠୁ ମ୍ୟାରେଜ୍ କରିଛନ୍ତି ସେବେଠୁ ତାଙ୍କୁ ଅନେକ ଟେନସନ୍ ନେବାକୁ ପଡୁଛି।
ଆଗରୁ ସେ ନଜର ଯେବେ ପଡ଼େ ଉପରେ ମୋର, ଲାଗେ ରେ ପ୍ରେମ କରେ ରେ ତୋର ପାଦ ଥାପି ଦେଲି।
ଚିକି ଓରଫ ନେହା ନାଗେଶ୍ୱରୀଙ୍କର ଏହା ହେଉଛି ପ୍ରଥମ ସିରିଏଲ। ବର୍ଷେ ହୋଇଗଲାଣି ଚିକି ଚରିତ୍ରକୁ।
ହସ ମୁଁ ଛାଉଣି ମନକୁ ତୁ ମୋ ପାଖରେ ବନ୍ଧା ରଖିଯା।
ଖୁସି ତ ଲାଗୁଛି, କାହିଁକିନା ମୋ ଘର ଲୋକ ବି ମୋତେ ଚିକି ନାଁରେ ହିଁ ଡାକୁଛନ୍ତି। କହୁଛନ୍ତି, ଆରେ ଚିକି ଫୋନ୍ କରିଛି। ମୁଁ କହୁଛି, ଆରେ ନେହା ନାଁଟାକୁ ହିଁ ପୁରା ସମସ୍ତେ ଭୁଲିଗଲେ। ଆଉ ଏବେ ବି ମୋତେ କେଉଁଠି ବି ଚିକି ମୋତେ ସେମିତି ଶୁଭାଯାଏ ବି, ମୋତେ ଚିକି ଡାକୁଛନ୍ତି କି, କିଏ ଡାକିଲେ କି ଏଠି ଚିକି? ଏତେ ଡାକି ଡାକି ମାନେ ମୋ କାନ ଶୁଣି ଶୁଣି ଡେଲି ଡେଲି ଚିକି ଅଭ୍ୟାସ ହେଇଗଲାଣି ଯେ ମୋତେ ଏମିତି ବି ଖାଲିଟାରେ ଲାଗୁଛି କି ମୋତେ କିଏ ଡାକୁଛନ୍ତି କି ଚିକି।
ତୁ ମୋର ଜୀବନର ଅସରା ଗପ, ରକତରେ ଆଙ୍କିଛି ମୁଁ ତୋରି ରୂପ।
ତୋରି ପାଇଁ ତୋ ପାଇଁ ସିରିଏଲକୁ ଦର୍ଶକ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ପ୍ରଥମରୁ ରାମ ଏବଂ ଚିକିଙ୍କ ନୋକଝୋକକୁ ପସନ୍ଦ କରୁଥିଲେ, ଆଉ ଏବେ ଦୁହିଁଙ୍କ କେମିଷ୍ଟ୍ରିକୁ।
ଛାଡ଼ି ପାରିବିନି କଲି ସଂକଳ୍ପ।
ତୋଠାରୁ ଛଡ଼େଇ ମତେ।
ଶାଶୁଘରେ ଅଧା ଲୋକ ଚିକିଙ୍କୁ ପସନ୍ଦ କରନ୍ତି ଆଉ ଅଧା ଲୋକ ତାଙ୍କୁ ଭଲ ପାଆନ୍ତି ନାହିଁ। ଏହି ସିରିଏଲ କରିବା ଭିତରେ ନେହାଙ୍କ ଭିତରେ କି ପରିବର୍ତ୍ତନ ଆସିଛି, ଆସନ୍ତୁ ଜାଣିବା।
ତୋ ପାଇଁ ଫେରିବି ରହିଲା ରାଣ, ତୋ ପାଇଁ ଫେରିବି ରହିଲା ରାଣ।
ସେତେବେଳେ ଚିକି ଦେଖିବେ ସେ ବହୁତ ଏତେ ବି ଚୁଲବୁଲି ନାହିଁ, ହାଲକା ଚୁଲବୁଲି, ଏମିତି ହାଲକା କ୍ୟୁଟ୍, ଇନୋସେଣ୍ଟ, ଏମିତି ଚୁପଚାପ, ବେଶୀ କଥା କୁହେନି। ମୁଁ ସେଇଆ ଥିଲି ବି ମୋ ରିଅଲ୍ ଲାଇଫ୍ରେ। ମୁଁ ବେଶୀ ଏତେ କଥା କୁହେନି। ମୋତେ ଅଡ଼ିସନ୍ ବି ଦେବାକୁ ଆସିଥିଲି, ବହୁତ ଚୁପଚାପ। କି ମୁଁ କୁଆଡ଼େ ଗଲେ ବି ମୋ ସାଙ୍ଗସାଥି ଯେଉଁମାନଙ୍କ ସହ ଟିକେ କ୍ଲୋଜ୍, ତାଙ୍କ ସହ ବେଶୀ କଥା ହେବି। ଯଦି କାହା ସହ ଟିକେ ମିଶିଗଲି ଅଧିକା ତ କଥା ହେବି, ନହେଲେ ନାହିଁ। ମୁଁ ଚୁପଚାପ ବସିବି, ମୁଁ ମୋ କାମରେ କାମ, ନମସ୍କାର, ହାଏ, ହ୍ୟାଲୋ, ଯାହା ବି ଟିକେ କଥାବାର୍ତ୍ତା ସରିଲା। କିନ୍ତୁ କ୍ୟାରେକ୍ଟରରେ ଯେବେ ପଶିଲି, ମୁଁ ଏତେ କ୍ୟାରେକ୍ଟରରେ ପଶିଗଲି ଯେ ଏବେ ମୁଁ ନ ଗପିଲେ ହେଉନି। ଏତେ ଗପୁଛି ଆଉ ଏତେ କଥା ହେଉଛି ଆଉ ଏତେ ଚୁଲବୁଲି ହେଇଯାଇଛି ଯେ ମୁଁ ପୁରା ଏବେ ଚିକି କ୍ୟାରେକ୍ଟର, ମାନେ ନେହା ବି ସେଇ ଚିକି ହେଇଯାଇଛି।
ଯେବେ ହେଇଥିଲା ତୋ ସାଥେ ମୋର ଦେଖା, ସେବେଠାରୁ ତୁ ଲାଗିଲୁ ମତେ ଅଲଗା।
ମେଗା ଧାରାବାହିକମାନେ ଅଧିକାଂଶ ସମୟ ସୁଟିଂ ସେଟ୍ରେ ରୁହନ୍ତି ଆଉ ମେକଅପ୍ ନେଇଥାନ୍ତି। ତେବେ ନିଜ ସ୍କିନ୍ କେୟାର କିଭଳି କରନ୍ତି ନାୟିକା?
ମାସକୁ ଦୁଇଥର ଯାଇପାରୁଛି ପାର୍ଲର, ସେ ଯାହା ଫେସିଆଲ୍, ଡିଟ୍ୟାନ୍ ଫିଟ୍ୟାନ୍ କରେଇକି ଆସୁଛି ଆଉ ଆଇବ୍ରୋ ଥ୍ରେଡ଼ିଂ ସବୁ କରିଦେଉଛି, ସ୍ପା ଫା ବି କରୁଛି। ହେଲେ ବି ଚୁଟି ବହୁତ ହେୟାର ଫଲ୍ ହେଉଛି, କାହିଁକିନା ସୁଟିଂରେ ତ ଜାଣିଛନ୍ତି ଆପଣମାନେ, ଯାହାହେଲେ ହିଟ୍ ତ ଲଗେଇବାକୁ ପଡ଼ିବ, ତ ସେମିତି କେୟାର କରୁଛି ଆଉ।
ମୋର ମନ ମୟୂରୀ ସୁନାଗୁରି ସୁନ୍ଦରୀ ପିଆ, ତୋର କଜଲି ଆଖିର ଚାହନି ଚାଖି ମୋହନି ଦିଆ।
ମନ ମୟୂରୀ ମନ ଦେଇଛି ତତେ ରେ ପିଆ, ମୋର କଜଲି ଆଖି ଖୋଜେ ତତେ ହାୟ ରେ ରସିଆ।
ସିରିଏଲରେ ଯେଉଁଭଳି ଚିକି ସବୁବେଳେ ସମସ୍ତଙ୍କ କଥା ବୁଝନ୍ତି, ସମସ୍ତଙ୍କ ଭଲ ମନ୍ଦ କଥା ଚିନ୍ତା କରନ୍ତି, ଠିକ୍ ସେହିଭଳି ନେହାଙ୍କ ପ୍ରଥମ ପ୍ରାୟୋରିଟି ତାଙ୍କ ଫ୍ୟାମିଲି। ଘର ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ ସବୁବେଳେ ଭାବନ୍ତି। ଆଉ ଜାଣିବାକୁ ଚାହାନ୍ତି ଚିକିଙ୍କ ଜୀବନର ଟାର୍ଗେଟ କ'ଣ?
ମୋର ଟାର୍ଗେଟ୍ କିଛି ନଥାଏ। ମୋ ଲାଇଫ୍ରେ ମୁଁ କ'ଣ କରିବି ସେଇଟା ମୁଁ ଜାଣିନି, କିନ୍ତୁ ମୋର ଟାର୍ଗେଟ୍ ଗୋଟେ କି ମୁଁ ମୋ ଭାଇ ଘର ବନଉଛି। ଫାର୍ଷ୍ଟ କଥା ମୁଁ କହିଦେଉଛି, ମୋ ଭାଇ ଘର ବନଉଛି ବହୁତ ସାରା ଲୋନ୍ସ କରିକି, କେତେ କ'ଣ ତା ସେ ଯେତିକି ବି ପଇସା ପାଉଛି ସେଥିରେ ସିଏ ଘରକୁ ସବୁ ଇନଭେଷ୍ଟ କରୁଛି କି ମୋତେ ପାଠପଢ଼ାରେ ସବୁ, +2 ପୁରା ମୋ ପାଠପଢ଼ାରେ ସେ ସବୁ କରିଛି, +2 ମୋ ଦିଦିର ବି ପାଠପଢ଼ା ସବୁ। ତ ଏବେ ମୋ ଟର୍ନ ଅଛି କି ମୁଁ କ'ଣ କରିବି। ମୁଁ ମୋ ଘର, ମୁଁ ଅଧା ପୁରା ମୋ ଗୋଟେ ବୁଲେଟ୍ କିଣା ହେଇଥିଲା, ମୁଁ ପୁରା ତାର ନେଇ ସବୁ କଥା ତ କୁହାଯାଏନି, କିନ୍ତୁ ମୁଁ କହୁ କହୁ କହିଦେଉଛି। କିନ୍ତୁ ମୁଁ ଏବେ ସେ ବୋଝକୁ ମୁଁ ନେବା ପାଇଁ ରେଡ଼ି ଅଛି। ମୋ ବାପା ମାଆଙ୍କୁ ମୁଁ ଏମିତି ଏତେ ଖୁସି ଦେବି ଯେ ତାଙ୍କୁ ଲାଗିବନି ଯେ ଆମ ପାଖରେ ଏଇଟା ନାହିଁ କି ସେଇଟା ନାହିଁ। ମୁଁ ସବୁ ତାଙ୍କୁ ଖୁସି ଦେଇଦେବି, ମୋ ଭାଇକୁ ବି ଦେଇଦେବି। ଭାଇ କହିଲା, ତୁ କାହିଁ ଏମିତି ହେଉଛୁ? ମୁଁ କହିଲି, ନାଇଁ, ମୁଁ ଦେବି। ମୁଁ କାହିଁ ତାହେଲେ ଏଇଠି କାମ କରୁଛି ଆସିକି, ଏତେ ଖଟୁଛି କାହିଁକି ଦିନ ରାତି?
ମୁଁ ସବୁ କରିବି।
ସଜେଇ ହେଇ ଲାଗେ ମୋ ପ୍ରିୟା ରୂପା ଚାନ୍ଦିନୀ, ହଁ ରୂପା ଚାନ୍ଦିନୀ।
ଚିକି ଓରଫ ନେହାଙ୍କ ସ୍ୱପ୍ନ କ'ଣ ଜାଣନ୍ତି? ନେହାଙ୍କ ବୟସ ଖୁବ୍ ସାନ, କିନ୍ତୁ ବୟସ ତୁଳନାରେ ସେ ବହୁତ ଭାବନ୍ତି ଆଉ ଘର ଲୋକଙ୍କୁ ଖୁସି କରାଇବା ପାଇଁ ଚେଷ୍ଟା କରିଥାନ୍ତି।
ସେ କୋଉ ସରଗର ପରି ଲାଗେ ସତେ ସେ ସୁନା ଗୋରି, ଫେରିଛି କି ଅଦିନରେ ଫଗୁ ହୋଇ ଫଗୁଣ।
ଦିଦି ବି କୁହେ ନା, ତୁ ତୋ ପାଇଁ ଆଣ। ମୁଁ କୁହେ କ'ଣ ଆଣିବି? କେତେ କହି କହି ମୋ ପାଇଁ ଗୋଟେ କହିଲା କି ତୁ ଆଣ, ନିଜ ନିଜେ ଇନଭେଷ୍ଟ କର ନିଜ ପାଇଁ। ସେଇଠୁ ମୁଁ ଗୋଟେ ଆଣିଲି କି ଡାଇମଣ୍ଡରେ ଚେନ୍ ଆଣିକି ରଖିଛି। ମୋର କିନ୍ତୁ ଇଚ୍ଛା ଥିଲା କି ମୋ ମାଆଙ୍କ ପାଇଁ ଆଣିବି ବୋଲି ଚେନ୍। ଦିଦି କହିଲା, ତୁ ଆଗେ ନିଜ ପାଇଁ ଗୋଟେ ଆଣ, ତାପରେ ମାଆଙ୍କ ପାଇଁ ଆଣିଦେବୁ। ମୁଁ ବାବା ମାଆଙ୍କ ଗଲା ଆନିଭର୍ସରୀ ଯାହା ଯାହା ଆଣିଦେଲି, ପଇସା ସରିଯାଇଛି। ଏବେ ପୁଣି ପଇସା ରଖିବା ଷ୍ଟାର୍ଟ କରିବି। ପୁଣି ମାଆଙ୍କ ପାଇଁ ମେ ମାସରେ ତାଙ୍କର ଗୋଟେ ଡ୍ରିମ୍ ଥିଲା ବହୁତ ଦିନରୁ, ତାଙ୍କୁ ଗୋଟେ ଗୋଲ୍ଡ ଚେନ୍ ଦରକାର, ତ ସେଇଟା ମୁଁ ତାଙ୍କୁ ଆଣିଦେବି।
ମୋ ପ୍ରିୟା ଲାଗି ଶ୍ରାବଣରେ ଗୋଟେ ଶ୍ରାବଣୀ ଜହ୍ନ ଧୀରେ ଧୀରେ ଚୋରି କଲା ମୋରି ମନ।
ତୋରି ପାଇଁ ତୋ ପାଇଁ ସିରିଏଲ ସବୁବେଳେ ସିରିଏଲରେ ନୂଆ ନୂଆ ଟ୍ୱିଷ୍ଟ ଆସେ, ସେଥିପାଇଁ ଦର୍ଶକ ମଧ୍ୟ ଏହାର କାହାଣୀକୁ ପସନ୍ଦ କରନ୍ତି। ଚିକିଙ୍କ ଚରିତ୍ରକୁ ଏବେ ସମସ୍ତେ ଜାଣନ୍ତି। ଚିକି ପାଇଁ ନେହା ପାଇଛନ୍ତି ଅଜସ୍ର ପ୍ରଶଂସା। ତେବେ ପ୍ରଥମରୁ ଚିକି ନିଜ ଚରିତ୍ରକୁ ନେଇ କ'ଣ ଭାବିଥିଲେ?
ଷ୍ଟାର୍ଟିଂରୁ ବହୁତ ନର୍ଭସ୍ ଥିଲି। ମୁଁ ଭାବିଥିଲି କି କେମିତି କ'ଣ ହେବ, ଶୋଟା କେମିତି ହେବ, ମୁଁ ମୋର 100% ଦେଇପାରିବି ନାହିଁ। କିନ୍ତୁ ମୁଁ ଷ୍ଟାର୍ଟିଂରୁ କହିଥିଲି କି ଶୋ କ'ଣ ହେବ ମୁଁ ଜାଣିନି, କେମିତି କ'ଣ ଷ୍ଟୋରି କେମିତି ଥାଏ କିଛି ଜାଣିନି, କିନ୍ତୁ ମୁଁ ମୋର 100% ଦେବି ବୋଲି କହିଥିଲି। ଯାହା ବି କିଛି ଜାଣିନି, ଶିଖିବି, ଶିଖିକି କରିବାକୁ ଚେଷ୍ଟା କରିବି। ଆଉ ଏବେ ବି ଚେଷ୍ଟା କରୁଛି। ସେତେ ବି ତ ମୁଁ 100% ଦେଉନି, ଯେତିକି ବି ଦେଉଛି ମୁଁ ମୋର 100% ଦେଉଛି। ତ ଦେଇ ଚାଲିବି ଏମିତି, ଆଗକୁ ବି ଭଲ କରିବାକୁ ଚେଷ୍ଟା କରିବି, ସମସ୍ତଙ୍କଠୁ ଶିଖିବି, ଶିଖିବାଟା ମୁଁ ଜାରି ରଖିବି।
ସାରା କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା।
ସିରିଏଲରେ ଏବେ ଚାଲିଛି ମ୍ୟାରେଜ ସିଜିନ୍, ଚିକି ଆଉ ରାମଙ୍କ ମ୍ୟାରେଜ ସିନ୍। ସେଥିପାଇଁ ସମସ୍ତେ ଖୁବ୍ ସଜେଇ ମଧ୍ୟ ହୋଇଛନ୍ତି, କାରଣ ଏଇ ମ୍ୟାରେଜ ସିନ୍ ପରେ ଆସିବାକୁ ଯାଉଛି ବଡ଼ ଟ୍ୱିଷ୍ଟ। ସେହି ଟ୍ୱିଷ୍ଟ କ'ଣ ଆସିବ ଜାଣିବା ପାଇଁ ଦେଖୁଥାନ୍ତୁ ସିରିଏଲ।